ନମସ୍କାର, ଟପ୍ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଚାଲନ୍ତୁ ଜାଣିବା ଆଜିକାର ବିଷୟବସ୍ତୁ ଉପରେ। ଆପଣମାନେ ଜାଣିଛନ୍ତି, ହିନ୍ଦୁ ଧର୍ମରେ ଲୋକମାନେ ଧର୍ମ ଶାସ୍ତ୍ର ଜ୍ୟୋତିଷ ଉପରେ ବିଶ୍ୱାସ କରନ୍ତି। ସେହିଭଳି ଭାବରେ ଆପଣମାନଙ୍କୁ ଆମେ ଜଣାଇଦେବୁ ଯେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ତିନୋଟି ରାଶିର କନ୍ୟା ଶ୍ୱଶୁର ଘର ପାଇଁ ହୋଇଥାନ୍ତି ଭାଗ୍ୟଶାଳୀ। ଚାଲନ୍ତୁ ଜାଣିବା କେଉଁ ତିନୋଟି ରାଶି ଶ୍ୱଶୁର ଘର ପାଇଁ ହୋଇଥାନ୍ତି ଭାଗ୍ୟଶାଳୀ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜନ୍ମ ସମୟରେ ଆମ ଗ୍ରହ ନକ୍ଷତ୍ରର ସ୍ଥିତି ଆମର ସମ୍ପୂର୍ଣ୍ଣ ଜୀବନ ଉପରେ ପ୍ରଭାବ ପକାଇଥାଏ। କେଉଁ ରାଶିର ସ୍ୱାମୀ ଗ୍ରହକୁ ନେଇ ବ୍ୟକ୍ତିର ଭାଗ୍ୟ ଉପରେ ସମସ୍ତ ପ୍ରକାର ତଥ୍ୟ ବିଷୟରେ ଚାଲନ୍ତୁ ଜାଣିବା। ଆମ ହିନ୍ଦୁ ଧର୍ମରେ କିଛିଟା ରାଶି ଏଭଳି ରହିଛନ୍ତି, ଯିଏକି ବିବାହ ପରେ ଶ୍ୱଶୁର ଘର ପାଇଁ ହୋଇଥାନ୍ତି ଭାଗ୍ୟବତୀ। ମେଷ ରାଶିର ଝିଅମାନେ। ମେଷ ରାଶିର ଝିଅମାନେ ଖୁବ୍ ଶାନ୍ତ ଓ ସରଳ ହୋଇଥାନ୍ତି। ଏମାନଙ୍କ ମନରେ ଯାହା ବି ରହିଥାଏ, ସେମାନେ ତୁରନ୍ତ ପ୍ରକାଶ କରିଦେଇଥାନ୍ତି। ଏମାନେ ସ୍ୱଭାବରେ ଖୁବ୍ ସ୍ନେହୀ ହୋଇଥାନ୍ତି। ଏମାନଙ୍କୁ ଭୁଲ କଥା ଆଦୌ ଗ୍ରହଣ କରିନଥାନ୍ତି। ଏହି ରାଶିର କନ୍ୟା ନିଜ ସ୍ୱାମୀକୁ ଖୁବ୍ ଭଲ ପାଆନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିର ଝିଅମାନେ ଉଭୟ ସ୍ୱାମୀ ଓ ଶ୍ୱଶୁର ଘର ପାଇଁ ଭାଗ୍ୟଶାଳୀ ଅଟନ୍ତି। କର୍କଟ ରାଶିର ଝିଅମାନେ। କର୍କଟ ରାଶିର ଝିଅମାନେ ଖୁବ୍ ବୁଦ୍ଧିମାନ ହୋଇଥାନ୍ତି। ସବୁ କଥାକୁ ମ୍ୟାନେଜ୍ କରିବାର ଏମାନଙ୍କ ପାରଙ୍ଗମ ଅଟେ। ଏହି ରାଶିର କନ୍ୟା ନିଜ ପରିବାର ମଧ୍ୟରେ ସବୁବେଳେ ଏକତା ଚାହାନ୍ତି ଓ ସମସ୍ତ ସମ୍ପର୍କକୁ ଯୋଡ଼ି ରଖିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିର କନ୍ୟା ନିଜ ସ୍ୱାମୀ ଓ ଶ୍ୱଶୁର ଘର ପ୍ରତି ଖୁବ୍ ଭାଗ୍ୟବତୀ ହୋଇଥାନ୍ତି। ବିଛା ରାଶିର ଝିଅମାନେ। ବିଛା ରାଶିର ଝିଅମାନେ ବୁଦ୍ଧିମାନ ହେବା ସହ ସ୍ୱାଭିମାନୀ ଅଟନ୍ତି। ଏମାନେ ନିଜ ପରିବାର ପ୍ରତି ଖୁବ୍ ଯତ୍ନବାନ ଅଟନ୍ତି ଓ ସମସ୍ତଙ୍କ ଇଚ୍ଛାକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଦିଅନ୍ତି। ଏହି ରାଶିର କନ୍ୟା ନିଜ ସ୍ୱାମୀକୁ ଖୁସି ରଖିବା ପାଇଁ ଯଥାସମ୍ଭବ ଚେଷ୍ଟା କରନ୍ତି ଓ ନିଜ ସ୍ୱାମୀକୁ ସବୁବେଳେ ପ୍ରେରଣା ଯୋଗାନ୍ତି। ସବୁ ପରିସ୍ଥିତିରେ ନିଜ ସ୍ୱାମୀଙ୍କ ହାତ ଧରି ରୁହନ୍ତି। ଏହି ରାଶିର କନ୍ୟା ନିଜ ସ୍ୱାମୀ ଓ ଶ୍ୱଶୁର ଘର ପାଇଁ ଖୁବ୍ ଭାଗ୍ୟଶାଳୀ ହୋଇଥାନ୍ତି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ like, comment, share and subscribe କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏହିଭଳି ଭାବରେ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ।